ନମସ୍କାର, ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଶାକୁ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ପୌରାଞ୍ଚଳ ଓ କାଶୀନଗର ଏନ୍ଏସିରେ ଆସନ୍ତାକାଲି ଭୋଟରମାନେ ନିଜ ମତଦାନ ସାବ୍ୟସ୍ତ କରିବେ। ଆଉ ଯଦି କହିବା ତାହେଲେ ଭୋଟ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଅନେକ ସେନ୍ସିଟିଭ୍ ରହିଛି, ହାଇପର ସେନ୍ସିଟିଭ୍ ମଧ୍ୟ ରହିଛି। ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି, ତାହାକୁ ପାଳନ ମଧ୍ୟ କରିଛି ଜିଲ୍ଲା ପ୍ରଶାସନ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବୁଥ୍ ନମ୍ବର 3 ନିକଟରେ ଆସି ପହଞ୍ଚିଛି। ଏଠାରେ ପୋଲିଂ ପର୍ସନାଲ ମାନେ ମଧ୍ୟ ପହଞ୍ଚି ସାରିଲେଣି। ତାଙ୍କ ସହ ସେମାନେ ଯାହା ଆବଶ୍ୟକ ସାମଗ୍ରୀ ଏବଂ ଇଭିଏମ୍ ନେଇ ପହଞ୍ଚିଛନ୍ତି। ଏଠାରେ ଯଦି କହିବା ତାହେଲେ ସିସିଟିଭିର ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁ ରିସିଭରର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏଠାରେ ଆମ ସହିତ ଉପସ୍ଥିତ ଅଛନ୍ତି ଏଇ ବୁଥର ପ୍ରିଜାଇଡ଼ିଂ ଅଫିସର, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ସାର୍, କେତେ ପ୍ରସ୍ତୁତ ଅଛନ୍ତି ଆପଣମାନେ? ରାତି ପାଇଲେ ଭୋଟ ଦେବାକୁ ପହଞ୍ଚିବେ ଭୋଟର।
ଆମେ ତ ପୁରାପୁରି ମାତ୍ରାରେ ପ୍ରସ୍ତୁତ ଅଛୁ। ଆଜି ସକାଳୁ ଯାଇକି ଆମେ ରିକ୍ୱାରମେଣ୍ଟ ସବୁ ରିସିଭ୍ କରିକି ଆସିକି ଆମେ ଏଇଠି ଉପସ୍ଥିତ ଅଛୁ। ସେକ୍ଟର ଅଫିସର ଆସିକି ଆମକୁ ଇନଷ୍ଟ୍ରକ୍ସନ୍ ଦେଇକି ଯାଇଛନ୍ତି। ତାପରେ ଶୁଣିବାକୁ ମିଳିଛି ଯେ ଏଇ ଗୋଟିଏ ସେନ୍ସିଟିଭ୍ ବୁଥଟା, କିନ୍ତୁ ତଥାପି ଚାରିଆଡ଼େ ଦେଖନ୍ତୁ ସିସିଟିଭିର ସୁପରଭିଜନ୍ ଅଛି, ତ ଲାଗୁନି ସେଇଭଳିଆ କିଛି ବିଶୃଙ୍ଖଳା ହେବା ଭଳିଆ। ପୋଲିସ ପର୍ସନାଲ୍ ବି ସାଙ୍ଗରେ ଅଛନ୍ତି, ତ ଏକ୍ସପେକ୍ଟ କରାଯାଉଛି ସବୁ ଜିନିଷ ସ୍ମୁଥଲି କଣ୍ଡକ୍ଟ ହେବ।
ସାର୍, ଯଦି କହିବା, ଯଦି ଆବଶ୍ୟକ ପଡ଼େ ଜରୁରୀକାଳୀନ ପରିସ୍ଥିତିରେ ଆପଣମାନେ କାହାକୁ ଯୋଗାଯୋଗ କରିବେ, କେମିତି କୋଅର୍ଡ଼ିନେଟ୍ କରିବେ, ଯେହେତୁ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେବ, ନିରପେକ୍ଷ ଅବାଧ ନିର୍ବାଚନ ହେବ?
ଆମକୁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟରଙ୍କର ସମସ୍ତଙ୍କର ଫୋନ୍ ନମ୍ବର ଦିଆଯାଇଛି। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କଠୁ ନେଇକି ମାନେ ସବୁ ଆମର ଇଏ ସୁପରଭାଇଜର, ADM ସମସ୍ତଙ୍କର ଦିଆଯାଇଛି। ତ ଆମର ଯଦି କିଛି ଅସୁବିଧା ହେଲା, ଆମେ ଆବଶ୍ୟକ ସ୍ଥଳେ କଲ୍ କରିବୁ, ସେ ସାଙ୍ଗେ ସାଙ୍ଗେ ୱିଦିନ୍ 5 ମିନିଟ୍ସ ରିଚ୍ କରିଯିବେ।
ନିଶ୍ଚୟ ଭାବେ ଯଦି କହିବା, ଆସନ୍ତାକାଲି ରାତି ପାଇଲେ ଯେହେତୁ ଭୋଟ ଦେବାକୁ ଭୋଟରମାନେ ପହଞ୍ଚିବେ, ଯଦି ପୋଲିଂ ପର୍ସନାଲ ମାନେ ମଧ୍ୟ ପହଞ୍ଚି ସାରିଛନ୍ତି ବୁଥରେ। ଆମେ କଥା ହେବା, ସାର୍, କେତେ ଉତ୍ସାହ ଅଛି ଆପଣମାନେ ଯେହେତୁ ଗୋଟେ ନିର୍ବାଚନକୁ ପରିଚାଳନା କରିବେ?
ନାଇଁ, ଆମେ ତ ପ୍ରସ୍ତୁତ ହେଇକି ଅଛୁ। ନିର୍ବାଚନ ପରିଚାଳନା ସୁପର ମାନେ ଠିକ୍ ଭାବରେ ପରିଚାଳନା ହେବ, ସେଥିପାଇଁ ଆମର ସମସ୍ତେ ଟିମ୍ ଆସି ଏଠାରେ ପହଞ୍ଚିଛୁ। ଆଶା କରୁଛୁ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ।
ନିଶ୍ଚିତ ଭାବେ ପାରଳାଖେମୁଣ୍ଡି ଯେଉଁ ପୌରାଞ୍ଚଳ ରହିଛି, ଏଠାରେ 16ଟି ୱାର୍ଡ଼ ରହିଛି ଏବଂ ଏଇ 16ଟି ୱାର୍ଡ଼ରେ 34,076 ଜଣ ଭୋଟର ଭୋଟଦାନ କରିବେ। ସେହିପରି କାଶୀନଗର ଏନ୍ଏସିର କଥା କହିବା ତାହେଲେ ସେଠାରେ 13ଟି ୱାର୍ଡ଼ ରହିଛି ଏବଂ ସେଠାରେ ମଧ୍ୟ 9000ରୁ ଉର୍ଦ୍ଧ୍ୱ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ଆଉ ମୁଁ କହିବି, କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଆପଣଙ୍କୁ ସିସିଟିଭି ଦେଖାଇବେ। ସିସିଟିଭି ଭିତରେ ମଧ୍ୟ ରହିଛି, ଭିତରେ କିପରି ମତଦାନ ପ୍ରକ୍ରିୟା ଚାଲିଛି ତାହା ମଧ୍ୟ ପ୍ରତ୍ୟେକ କ୍ଷଣର ଭିଜୁଆଲ ରେକର୍ଡ଼ ହେବ ରିସିଭରରେ। ଏବଂ ତା ସହିତ ବାହାରେ ମଧ୍ୟ ଯଦି ବାହାରେ କୌଣସି ପ୍ରକାରର ଦୁର୍ବୃତ୍ତ ପହଞ୍ଚନ୍ତି, କୌଣସି ନିର୍ବାଚନକୁ ଯଦି କୌଣସି ମାତ୍ରାରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେମାନଙ୍କର ମଧ୍ୟ ଏଠାରେ ରେକର୍ଡ଼ ହୋଇପାରିବ। ଆପଣ ଦେଖିପାରୁଥିବେ ସିସିଟିଭି ରହିଛି, କ୍ୟାମେରା ସହଯୋଗକୁ ଅନୁରୋଧ କରିବି ସେ ଦେଖାଇବେ। ଏଠାରେ ସେଇ ବନ୍ଦୋବସ୍ତ ମଧ୍ୟ ହୋଇଛି। ଆଉ ତା ସହିତ ଯଦି କହିବା, ଗଜପତି ପୁଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଗଜପତି ପୁଲିସ ପକ୍ଷରୁ ଓ ଷ୍ଟ୍ରାଇକିଂ ଫୋର୍ସ ଏବଂ ସ୍ୱତନ୍ତ୍ର ମୋବାଇଲ ଫୋର୍ସ ସବୁ ଯାହାକି ପ୍ରସ୍ତୁତ କରି ରଖାଯାଇଛି। ଯେହେତୁ କାଲି ନିର୍ବାଚନରେ ଲୋକମାନେ ଆସିବେ ଏବଂ ଭୋଟ ଦେବେ, ତ ସେଥିପାଇଁ ଏକ ପ୍ରକାରର କହିବାକୁ ଗଲେ ବନ୍ଦୋବସ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଶା।